ଦିନେ ଜଙ୍ଗଲରେ ଏକ ଛୋଟ ଚଢ଼େଇ ଛୁଆ ବୁଲୁଥିଲା। ହଠାତ୍ ସେ ଗୋଟେ ଫଳ ଗଛ ଦେଖିଲା। ସେ ଫଳ ଗଛରେ ଗୋଟିଏ ମାତ୍ର ଲାଲ ରଙ୍ଗର ଫଳ ଫଳିଥିଲା। ଆରେ ବାଃ, ଏ ଫଳଟି ଦେଖିବାକୁ କେତେ ସୁନ୍ଦର! ହେଲେ ଏ ଗଛରେ ଗୋଟେ ଫଳ କ'ଣ ପାଇଁ? ଲାଗୁଛି ଏଇଟା ଏ ଗଛର ପ୍ରଥମ ଫଳ। ମୁଁ ଏ ଫଳକୁ ନେଇ ମୋ ଘରକୁ ଯାଏ। ମା ଏ ଫଳକୁ ଦେଖିଲେ ଖୁବ୍ ଖୁସି ହେଇଯିବ। ଏମିତି କହି ଚଢ଼େଇ ଛୁଆ ସେ ଲାଲ ରଙ୍ଗର ଫଳକୁ ଧରି ଘରକୁ ଆସିଲା। ମା, ଦେଖ, ଏ ଲାଲ ଫଳଟି କେତେ ସୁନ୍ଦର ନା? ଏ ଫଳ ମୁଁ ତୁମ ପାଇଁ ଆଣିଛି। ଏ ଫଳକୁ ଖାଇ ଦେଖ ମା, କେମିତି ଲାଗୁଛି? ଆରେ ସତରେ ତ, ଏ ଫଳଟି ଦେଖିବାକୁ କେତେ ସୁନ୍ଦର ହେଇଛି। ଆମେ ଦୁଇ ଜଣ ମିଶି ଏ ଫଳ ଖାଇବା। ଦେ, ଆଗ ମୁଁ ସେ ଫଳକୁ ଟିକେ ଚାଖି ଦେଖେ। ଯେମିତି ଚଢ଼େଇ ଛୁଆର ମା ସେ ଫଳକୁ ଖାଇଲା, ହଠାତ୍ ସେ ରକ୍ତ ବାନ୍ତି କଲା ଆଉ ବେହୋସ ହେଇ ତଳେ ପଡ଼ିଗଲା। ଚଢ଼େଇ ଛୁଆ ସଙ୍ଗେ ସଙ୍ଗେ ତାଙ୍କ ଜଙ୍ଗଲର ଡାକ୍ତରକୁ ଡାକି ଆଣିଲା। ଏ କ'ଣ କହୁଛନ୍ତି ଡାକ୍ତର ଅଙ୍କଲ? ଦୟାକରି ମୋ ମାକୁ ଭଲ କରିଦିଅନ୍ତୁ। ମୋ ମାର ଏ ଅବସ୍ଥା ମୋ ପାଇଁ ହେଇଛି।
ଆରେ ଝିଅ, ତୋ ମା ଗୋଟେ ବିଷାକ୍ତ ଗଛର ଫଳ ଖାଇଛି। ତୋ ମାକୁ ଭଲ କରିବା ପାଇଁ ମୋ ପାଖରେ ଔଷଧ ନାହିଁ। ଏ ରୋଗର ଔଷଧ ତୁ କୋଉଠି ବି ପାଇବୁନି। ଯଦି ପାରୁଛୁ ତୋ ମାକୁ ମନପସନ୍ଦର ଖାଇବା ଦେ। ସେ ଆଉ ବେଶୀ ଦିନ ବଞ୍ଚିବନି। ଏବେ ମୁଁ ଯାଉଛି।
ଆରେ ମା, ତୁ ନିଜକୁ ଦୋଷ ଦେନି। ଏସବୁ ବୋଧେ ମୋ ଭାଗ୍ୟରେ ଥିଲା। ଦିନେ ନା ଦିନେ ସମସ୍ତେ ଏ ଦୁନିଆରୁ ଯିବେ। ମୋର ବୋଧେ ସେ ସମୟ ଆସିଗଲା ରେ ମା। ମୋ ପାଇଁ ତୁ ଚିନ୍ତା କରିବୁନି, ସବୁବେଳେ ଖୁସିରେ ରହିବୁ। ମୋ କଥା ଭାବି ତୁ ଜମା ବି କାନ୍ଦିବୁନି। ନା ମା, ଏମିତି କୁହନି। ତମର ଯଦି କିଛି ହେଇଯାଏ ମୁଁ ନିଜକୁ କ୍ଷମା କରିପାରିବିନି। ମୁଁ ଶୁଣିଛି ଜଙ୍ଗଲର ବହୁତ ଭିତରେ କିଛି ଔଷଧ ଗଛ ଅଛି। ଏବେ ମୁଁ ନିଜେ ତୁମ ପାଇଁ ଔଷଧ ତିଆରି କରିବି। ଭଗବାନ ମୋତେ ନିଶ୍ଚୟ ସାହାଯ୍ୟ କରିବେ। ଫେରିଆ ମା, ମୋତେ ଛାଡ଼ି ଯାନି। ମୋ ପାଇଁ ତୁ ଏତେ କଷ୍ଟ କରନି। ଚଢ଼େଇ ଛୁଆ ତା ମାର କିଛି କଥା ନ ଶୁଣି ଜଙ୍ଗଲ ଭିତରକୁ ଚାଲିଗଲା ଆଉ ଚାରିଆଡ଼େ ଔଷଧ ଗଛ ଖୋଜିଲା। ଏ ଗଛ କ'ଣ ଔଷଧ ଗଛ? ଏ ଗଛର ଫଳରେ ଔଷଧ ତିଆରି ହେବ ନା ପତ୍ରରେ? ହେ ଭଗବାନ, ମୁଁ ତ କିଛି ବୁଝିପାରୁନି। ଔଷଧ କେମିତି ତିଆରି କରିବି? ଚଢ଼େଇ ଛୁଆ ଏ ଗଛରୁ ସେ ଗଛକୁ ବୁଲି ବୁଲି ଔଷଧ ଖୋଜୁଥିଲା। ଠିକ୍ ସେହି ସମୟରେ ସେ ବୁଦା ଭିତରୁ କାହାର ଗୋଟେ କାନ୍ଦିବାର ସ୍ୱର ଶୁଣିଲା। କିଏ ଅଛ କି ପାଖରେ? ମୋ ଗୋଡ଼ରେ ଗୋଟେ କଣ୍ଟା ପଶି ଯାଇଛି। ମୁଁ ଚାଲି ପାରୁନି କି ହଲି ପାରୁନି। ମତେ କେହି ସାହାଯ୍ୟ କର। ଚଢ଼େଇ ଛୁଆ ବୁଢ଼ୀ କଇଁଚର କାନ୍ଦ ଶୁଣି ତା ପାଖକୁ ଗଲା। କିଏ ତୁମେ ବୁଢ଼ୀ ମା? ଆହା, ତୁମ ପାଦରେ ତ କେତେ ବଡ଼ କଣ୍ଟା ପଶି ଯାଇଛି। କେତେ ରକ୍ତ ଝରୁଛି ତୁମ ପାଦରୁ। ତୁମର ଏ ଅବସ୍ଥା କେମିତି ହେଲା? ଆରେ ଝିଅ, ମୁଁ ପାଖ ନଦୀରେ ରୁହେ। ମୁଁ ଏ ଜଙ୍ଗଲକୁ ବୁଲିବା ପାଇଁ ଆସିଥିଲି। ଭୁଲରେ ଗୋଟେ କଣ୍ଟାରେ ମୋ ପାଦ ପଡ଼ିଯିବାରୁ ଏବେ ମୋର ଏଇ ଅବସ୍ଥା। ଆରେ ଝିଅ, ମୋତେ ଟିକେ ସାହାଯ୍ୟ କରିବୁ? ସେଇ ଯୋଉ ଆଗରେ ଗୋଟେ ଧଳା ଫୁଲ ଅଛି, ତାକୁ ଆଣି ମୋ ପାଦରେ ଟିକେ ଲଗେଇଦେ, ମୁଁ ଭଲ ହେଇଯିବି। ହଁ ହଁ ବୁଢ଼ୀ ମା, ମୁଁ ଏବେ ସେ ଫୁଲ ନେଇ ଆସୁଛି। ତାପରେ ଚଢ଼େଇ ଛୁଆ ସେ ଫୁଲ ଆଣି କଇଁଚର ପାଦରେ ଲଗେଇବା ଯୋଗୁଁ କଇଁଚ ପୂର୍ବ ଭଳି ଭଲ ହେଇଗଲା। ଏସବୁ ଦେଖି ଚଢ଼େଇ ଛୁଆ ମନରେ ଚିନ୍ତା କଲା, ଏ କ'ଣ, ଏ କଇଁଚ ବୁଢ଼ୀମାଙ୍କ ପାଦରେ ଫୁଲ ଦେଉ ଦେଉ ସେ ସୁସ୍ଥ ହେଇଗଲେ? ସେ ନିଶ୍ଚୟ ଅନେକ ରୋଗର ଔଷଧ ଜାଣିଥିବେ। ମୁଁ ତାଙ୍କୁ ସାହାଯ୍ୟ ମାଗେ। ଏବେ ସେ ହିଁ ମୋ ମାକୁ ସୁସ୍ଥ କରିପାରିବେ। ବୁଢ଼ୀମା, ତୁମ ପାଖରେ ତ ଅନେକ ରୋଗର ଔଷଧ ଅଛି। ଦୟାକରି ମୋ ମାର ରୋଗ ଭଲ କରିବା ପାଇଁ ମୋତେ କିଛି ଔଷଧ ଦିଅ। ଡାକ୍ତର କହିଛନ୍ତି ମୋ ମା ଆଉ ବେଶୀ ଦିନ ବଞ୍ଚିବନି। ଆରେ ଝିଅ, ତୁ ମୋତେ ସାହାଯ୍ୟ କରିଛୁ, ଏବେ ମୁଁ ବି ତତେ ନିଶ୍ଚୟ ସାହାଯ୍ୟ କରିବି। କହ, ତୋ ମାର କ'ଣ ହେଇଛି? ଚଢ଼େଇ ଛୁଆ ସେ ବୁଢ଼ୀ କଇଁଚକୁ ସବୁ ଘଟଣା କହିଲା। ତୋ କଥା ଶୁଣି ମୁଁ ସବୁ ବୁଝିଗଲି। ତୁ ଯୋଉ ଗଛ କଥା କହୁଛୁ, ଏକ ଅଭିଶାପ ଯୋଗୁଁ ସେ ଗଛଟି ବିଷାକ୍ତ ହେଇଯାଇଛି। ବର୍ଷରେ ଥରେ ସେ ଗଛରେ ଗୋଟେ ହିଁ ଫଳ ଫଳେ। ଯିଏ ବି ସେ ଫଳ ଖାଏ ସେ ବେଶୀ ଦିନ ବଞ୍ଚେନି। ତୁ ଜମା ବି ଚିନ୍ତା କରନି, ମୋ ପାଖରେ ସେ ରୋଗର ଔଷଧ ଅଛି। ମୁଁ ତତେ ଏକ ମକା ଚାରା ଦେବି। ତୁ ତା ନେଇ ତୋ ବଗିଚାରେ ଲଗେଇବୁ। ତୁ ଯେମିତି ସେ ଗଛ ମୂଳରେ ପାଣି ଦେବୁ, ସେ ଗଛଟି ବଡ଼ ହେଇଯିବ ଆଉ ସେଥିରେ କିଛି ରଙ୍ଗୀନ ମକା ଫଳିବ। ତୁ ସେଥି ଭିତରୁ ଗୋଟେ ମକା ନେଇ ବାଟି ପିଠା ତିଆରି କରିବୁ ଆଉ ତୋ ମାକୁ ଖାଇବା ପାଇଁ ଦେବୁ। ତୋ ମା ସୁସ୍ଥ ହେଇଯିବ। ଏ ମକା ସବୁ ରୋଗକୁ ଭଲ କରିଦିଏ। ତୁ ଚାହିଁଲେ ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କୁ ବି ମକା ପିଠା ଦେଇ ତାଙ୍କ ରୋଗ ଭଲ କରିପାରିବୁ। ଏମିତି କହି ସେ ବୁଢ଼ୀ କଇଁଚଟି ଚଢ଼େଇ ଛୁଆକୁ ଏକ ଛୋଟ ମକା ଚାରା ଦେଲା। ଚଢ଼େଇ ଛୁଆ କଇଁଚକୁ ଧନ୍ୟବାଦ ଜଣେଇ ସେ ଚାରା ଗଛକୁ ଧରି ଘରକୁ ଫେରିଲା। ସେ ତାଙ୍କ ବଗିଚାରେ ଚାରା ଗଛକୁ ଲଗେଇ ତା ମୂଳରେ ପାଣି ଦେଲା।
କାଇଁ, ଏ ଗଛ ତ ବଡ଼ ହେଲା ନାହିଁ। ହେଲେ କଇଁଚ ବୁଢ଼ୀ ମା ତ କହୁଥିଲେ ଏ ମକା ଗଛ ସଙ୍ଗେ ସଙ୍ଗେ ହିଁ ବଡ଼ ହେଇଯିବ ଆଉ ମକା ଫଳିବ। ଯଦି ଏ ଗଛରେ ମକା ନ ଫଳେ, ମୁଁ କ'ଣ କରିବି? ମୋ ମାକୁ କେମିତି ସୁସ୍ଥ କରିବି?
ଚଢ଼େଇ ଛୁଆର କଥା ସରୁ ସରୁ ହଠାତ୍ ମକା ଗଛଟି ବଡ଼ ହେଇଗଲା ଆଉ ସେଥିରେ ରଙ୍ଗୀନ ମକା ଫଳିଲା। ଆଉ ସେ ରଙ୍ଗୀନ ମକା କଥା କହିଲା,
ତୁ କାନ୍ଦି ଚଢ଼େଇ ଛୁଆ, ତୋ ମା ଖୁବ୍ ଶୀଘ୍ର ଭଲ ହେଇଯିବ। ଯା, ଶୀଘ୍ର ମୋ ପାଖରୁ ଗୋଟେ ମକା ନେଇ ପିଠା ତିଆରି କରିବୁ ଆଉ ତୋ ମାକୁ ଖୁଆଇଦେବୁ।
ଏମିତି ଶୁଣି ଶୀଘ୍ର ଚଢ଼େଇ ଛୁଆଟି ଏକ ମକା ନେଇ ପିଠା ତିଆରି କଲା ଆଉ ତାପରେ ସେ ପିଠାକୁ ନେଇ ତା ମାକୁ ଖୁଆଇଲା। ମକା ପିଠା ଖାଇବାର କିଛି ସମୟ ପରେ ହିଁ ଚଢ଼େଇ ଛୁଆର ମା ସୁସ୍ଥ ହେଇଗଲା। ଚଢ଼େଇ ଛୁଆ ଆଉ ତାର ମା ଖୁବ୍ ଖୁସି ହେଇଗଲେ। ଜଙ୍ଗଲରେ ଯାହାର ବି ରୋଗ ଭଲ ହେଉନଥିଲା, ମା ଚଢ଼େଇ ଆଉ ତାର ଛୁଆ ତାଙ୍କ ମକା ପିଠା ଦେଇ ସେମାନଙ୍କ ରୋଗ ଭଲ କରିଦେଉଥିଲେ। ସେ ଜଙ୍ଗଲରେ ଏକ କବିରାଜ କାଉ ରହୁଥିଲା। ସେ ବହୁତ ଦାମରେ ଔଷଧ ବିକ୍ରି କରୁଥିଲା। ଚଢ଼େଇ ଛୁଆର ମକା ପିଠା ଖାଇବା ଯୋଗୁଁ ଅନ୍ୟ ଚଢ଼େଇମାନଙ୍କର ରୋଗ ଭଲ ହେଇଯାଉଥିଲା, ଯାହାଫଳରେ ଆଉ କେହି ବି କାଉ ପାଖରୁ ଔଷଧ କିଣୁନଥିଲେ। ଏସବୁ ଦେଖି କାଉ ଖୁବ୍ ରାଗିଗଲା। ସେ ଚଢ଼େଇର ରଙ୍ଗୀନ ମକା ବିଷୟରେ ବି ଜାଣିଗଲା।
ଏ ଚଢ଼େଇର ରଙ୍ଗୀନ ମକା ପାଇଁ ମୋ ପାଖରୁ କେହି ଔଷଧ କିଣୁନାହାନ୍ତି। ମୁଁ ଆଜି ରାତିରେ ଏ ଚଢ଼େଇର ସବୁ ରଙ୍ଗୀନ ମକା ଚୋରି କରି ନେଇ ଆସିବି ଆଉ ସେ ମକାରେ ଔଷଧ ତିଆରି କରି ବିକ୍ରି କରିବି। ସମସ୍ତେ ମୋ ପାଖରୁ ହିଁ ଔଷଧ କିଣିବେ। ମୁଁ ଖୁବ୍ ଶୀଘ୍ର ଧନୀ ହେଇଯିବି।
ରାତି ହେବା ପରେ କାଉ ଚଢ଼େଇର ମକା ଚୋରି କରିବା ପାଇଁ ତା ପାଖକୁ ଗଲା। ସେ ଯେମିତି ମକା ଛିଡ଼େଇବାକୁ ଚେଷ୍ଟା କଲା, ମକା ଭିତରୁ ଅନେକ କଙ୍କଡ଼ା ବାହାରି ଆସିଲେ।
ଏ ଦୁଷ୍ଟ କାଉ, ତୋର ସାହସ କେମିତି ହେଲା ଆମକୁ ଚୋରି କରିବା ପାଇଁ? କେବଳ ଭଲ ଚଢ଼େଇମାନେ ଆମକୁ ତୋଳି ପାରିବେ। ତୁ ଯଦି ଆମକୁ ତୋଳିବା ପାଇଁ ଚେଷ୍ଟା କରିବୁ, ଆମେ କାମୁଡ଼ି କାମୁଡ଼ି ତୋ ଡେଣା ଛିଡ଼େଇ ଦେବୁ, ବୁଝିଲୁ?
ଏମିତି ଶୁଣି କାଉ ଭୟରେ ସେଠାରୁ ଚାଲିଗଲା। ସେ ଆଉ ଦିନେ ବି ଚଢ଼େଇର ମକା ତୋଳିବା ପାଇଁ ଚେଷ୍ଟା କଲା ନାହିଁ। ସେପଟେ ଚଢ଼େଇର ମକା ପିଠା ଖାଇ ଯେଉଁମାନେ ସୁସ୍ଥ ହେଉଥିଲେ, ସେମାନେ ଚଢ଼େଇକୁ କିଛି ନା କିଛି ଉପହାର ଦେଉଥିଲେ। ଚଢ଼େଇର କୌଣସି ଜିନିଷରେ ବି ଅଭାବ ରହିଲାନି। ଚଢ଼େଇ ଛୁଆ ସେ ବିଷାକ୍ତ ଫଳ ଗଛ ପାଖରେ ଏକ ବୋର୍ଡ ମାରି ଲେଖିଦେଲା ଯେ ସେ ଗଛ ଗୋଟେ ବିଷାକ୍ତ ଫଳ ଗଛ, ଯାହାଦ୍ୱାରା ସେ ଫଳ ଗଛରୁ ଆଉ କେହି ବି ଫଳ ତୋଳିଲେନି। ସକାଳୁ ସକାଳୁ ପାରା ଚଢ଼େଇର ଘରକୁ ଗଲା। ସେ ଦେଖିଲା ଚଢ଼େଇ ଆଉ ତାର ଛୁଆ ଶୋଇଛନ୍ତି। ଆରେ ଚଢ଼େଇ, ଏଯାଏଁ ଶୋଇଛୁ? ଉଠୁ, ସକାଳ ହେଲାଣି, ଆଜି ଖାଇବା ଆଣିବାକୁ ଯିବୁନି କି? ପାରାର ପାଟି ଶୁଣି ଚଢ଼େଇ ଆଉ ତାର ଛୁଆ ଉଠି ପଡ଼ିଲେ। ପ୍ରତ୍ୟେକ ଦିନ ସକାଳୁ ସକାଳୁ ଚଢ଼େଇ ଆଉ ପାରା ଖାଇବା ଆଣିବାକୁ ଯାଉଥିଲେ। ଚଢ଼େଇ ତା ଛୁଆକୁ କହିଲା,
ଆରେ ଧନ, ମୁଁ ଏବେ ଖାଇବା ଆଣିବା ପାଇଁ ଯାଉଛି। ତୁ ଘର ଛାଡ଼ି କୁଆଡ଼େ ବି ଯିବୁନି। ମୁଁ ଶୀଘ୍ର ଫେରି ଆସିବି। ସନ୍ଧ୍ୟାରେ ଆମେ ବୁଲିବା ପାଇଁ ଯିବା ଆଉ ବହୁତ ଖେଳିବା। ଠିକ୍ ଅଛି ମା, ମୁଁ କୁଆଡ଼େ ବି ଯିବିନି, ଘରେ ହିଁ ଥିବି।
ତାପରେ ଚଢ଼େଇ ଆଉ ପାରା ଖାଇବା ଖୋଜିବା ପାଇଁ ଦୂରକୁ ଚାଲିଗଲେ। ପାରା ଆଉ ଚଢ଼େଇ ଥିଲେ ଖୁବ୍ ଭଲ ସାଙ୍ଗ। ସେମାନେ ଗୋଟେ ଫଳ ଗଛ ଦେଖି ସେଠି ଅଟକି ଗଲେ ଆଉ କିଛି ଫଳ ତୋଳିଲେ।
ପାରା ଭଉଣୀ, ଜାଣିଛ, ମୋ ଛୁଆକୁ ନା ଏ ଫଳ ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ ତା ପାଇଁ ହିଁ ଏ ଫଳ ନେବାକୁ ଏଠି ଅଟକି ଗଲି।
ଏଇଟା ତ ଖୁବ୍ ଭଲ କଥା। ତୋ ଛୁଆ ଏବେ ବଡ଼ ହେଲାଣି, ଏବେଠୁ ତୁ ତାକୁ ତୋ ସାଙ୍ଗରେ ଆଣ, ସେ ବି ଏଥର ଖାଇବା ଖୋଜିବା ଶିଖୁ।
ହଁ, ତାକୁ ଆଣିବି ଯେ, ହେଲେ ସେ ଏବେ ବହୁତ ଛୋଟ। ଆଉ କିଛି ଦିନ ଯାଉ, ମୁଁ ତାକୁ ଖାଇବା ଖୋଜିବା ଶିଖେଇଦେବି।
ସେମାନେ ଏପରି କଥା ହେବା ସମୟରେ ପାଖ ପାହାଡ଼ ଉପରୁ ଏକ ପଥର ଖସି ଚଢ଼େଇର ମୁଣ୍ଡ ଉପରେ ପଡ଼ିଲା। ଚଢ଼େଇର ମୁଣ୍ଡ ଫାଟି ରକ୍ତ ବାହାରିଲା। ସେଇଠି ହିଁ ମା ଚଢ଼େଇର ଜୀବନ ଚାଲିଗଲା। ଚଢ଼େଇର ମୃତ୍ୟୁ ଦେଖି ପାରା ବହୁତ କଷ୍ଟ ପାଇଲା। ହେଲେ ସେ ଆଉ କ'ଣ କରିପାରିବ?
ବେଳେବେଳେ ଚଢ଼େଇଙ୍କ ମୃତ୍ୟୁ ଏମିତି ହିଁ ହେଇଥାଏ। ନିଜ ସାଙ୍ଗକୁ ହରେଇ କିଛି ଖାଇବା ଧରି ପାରା ଗଲା ମିଟୁ ପାଖକୁ।
ମିଟୁ, ଏକ ଅଘଟଣ ଘଟିଗଲା। ମୁଁ ଆଉ ଚଢ଼େଇ ଖାଇବା ଆଣିବା ପାଇଁ ପାହାଡ଼ ଉପରେ ଥିବା ଜଙ୍ଗଲକୁ ଯାଇଥିଲୁ। ପାହାଡ଼ ଉପରେ ଏକ ପଥର ଖସି ଚଢ଼େଇର ମୁଣ୍ଡ ଉପରେ ପଡ଼ିଲା। ଆମ ସାଙ୍ଗ ସେଇଠି ହିଁ ମରିଗଲା। ମୁଁ କ'ଣ କରିବି ଜାଣିପାରିଲିନି, ସେଥିପାଇଁ ତୋ ପାଖକୁ ଚାଲି ଆସିଲି। ପାରା, ତୁ କ'ଣ ଚଢ଼େଇ ଛୁଆକୁ ତା ମାର କଥା କହିଛୁ? ନାଇଁ ରେ ମିଟୁ, ମୁଁ ଚଢ଼େଇ ଛୁଆ ସାମ୍ନାକୁ ଯାଇ ତାକୁ ଏକଥା କେମିତି କହିବି ଜାଣିପାରୁନି। ତୁ ଟିକେ ତା ମାର କଥା ତାକୁ କହିଦେ। ହଁ, ଶୀଘ୍ର ହିଁ ଚଢ଼େଇ ଛୁଆକୁ ତା ମାର କଥା କହିବାକୁ ହେବ, ନହେଲେ ବିଚରା ଛୁଆଟି ତା ମାକୁ ଅପେକ୍ଷା କରି ରହିଥିବ। ହଉ, ମୁଁ ଏବେ ଯାଉଛି, ଚଢ଼େଇ ଛୁଆକୁ ତା ମାର କଥା କହିଦେବି।
ଏମିତି କହି ମିଟୁ ଗଲା ଚଢ଼େଇ ଛୁଆ ପାଖକୁ।
ଆରେ ଚଢ଼େଇ ଛୁଆ, ତୋ ମାର ମୁଣ୍ଡ ଉପରେ ଏକ ପଥର ପଡ଼ି ତୋ ମାର ଜୀବନ ଚାଲିଗଲା। ସେ ଆଉ ଏ ଦୁନିଆରେ ନାହିଁ। ଆପଣ ଏ କ'ଣ କହୁଛନ୍ତି? ମା ତ ପାରା ଆଣ୍ଟିଙ୍କ ସହ ଖାଇବା ଆଣିବାକୁ ଯାଇଛି। ମତେ ପାରା ହିଁ ତୋ ପାଖରେ ଏ ଖବର ପହଞ୍ଚେଇ ଦେବାକୁ କହିଲା।
ଚଢ଼େଇ ଛୁଆର ସବୁକିଛି ତା ମା ହିଁ ଥିଲା। ଜନ୍ମ ହେବା ପୂର୍ବରୁ ସେ ତା ବାପାଙ୍କୁ ହରେଇଥିଲା, ଆଉ ଏବେ ମା। ମାର ମୃତ୍ୟୁକୁ ଚଢ଼େଇ ଛୁଆ ବିଶ୍ୱାସ କରିପାରୁନଥିଲା। ସେ ସତ କଥା ଜାଣିବା ପାଇଁ ପାରାର ଘରକୁ ଗଲା।
ପାରା ଆଣ୍ଟି, ମୋ ମାର କ'ଣ ହେଇଛି? ତୁମେ ମୋ ମା ସାଙ୍ଗରେ ଖାଇବା ଆଣିବାକୁ ଯାଇଥିଲ ନା?
ମିଟୁ ତତେ କ'ଣ କହିନି? ତୋ ମା ଆଉ ଏ ଦୁନିଆରେ ନାହିଁ। ପଥର ପଡ଼ିବା ଯୋଗୁଁ ତାର ମୃତ୍ୟୁ ହେଇଯାଇଛି।
ନା, କହିଦିଅ ଏସବୁ ମିଛ। ମା, ମତେ ଏକା ଛାଡ଼ି କାହିଁକି ଚାଲିଗଲ ମା? ମୁଁ ଏକା ଏକା ବଞ୍ଚିବି କେମିତି?
ଚଢ଼େଇ ଛୁଆ, ତୁ କାନ୍ଦନି, ଧୈର୍ଯ୍ୟ ଧର। ଆମେ ହେଲେ ପକ୍ଷୀ, ଆମ ଜୀବନ ହିଁ ଏମିତି। କେତେବେଳେ ମରିଯିବା ଆମେ ନିଜେ ବି ଜାଣିନାହାନ୍ତି। ଏବେ ତୁ ଘରକୁ ଯା।
ଚଢ଼େଇ ଛୁଆ ନିଜ ଘରକୁ ଫେରି ଆସିଲା। ଦିନସାରା ସେ ତା ମାକୁ ମନେ ପକେଇ କାନ୍ଦି ଚାଲିଥିଲା। ରାତି ହେବା ପରେ ସେ ଶୋଇପଡ଼ିଲା। ସେତେବେଳେ ତା ମାକୁ ସେ ସ୍ୱପ୍ନରେ ଦେଖିଲା।
ମୋ ଧନରେ, ତୋ ମାକୁ ମନେ ପକେଇ ତୁ ଆଉ କେବେ ବି କାନ୍ଦିବୁନି। କେତେବେଳେ ଆମ ସୁଖ ଦୁଃଖରେ ବଦଳିଯାଏ ତାହା କେହି କହିପାରିବେନି। ମୁଁ ଜାଣିଛି ତୁ ବହୁତ ସାହସୀ, ଏକା ଏକା ବଞ୍ଚିପାରିବୁ। ନିଜର ଧ୍ୟାନ ରଖିବୁ। ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି।
ତାପରେ ସକାଳ ହେଇଗଲା। ଚଢ଼େଇ ଛୁଆର ନିଦ ଭାଙ୍ଗିଲା। ସେ ସ୍ୱପ୍ନରେ ଦେଖିଥିବା ତା ମା କଥା ହିଁ ଭାବୁଥିଲା। ହଠାତ୍ ସେ ତା ମାକୁ କହିଲା,
ମା, ତୁ ଚିନ୍ତା କରନି, ମୁଁ ନିଜର ଧ୍ୟାନ ରଖିବି। ମତେ ଭାରି ଭୋକ ଲାଗିଲାଣି, ହେଲେ ମୁଁ ଏବେ ଖାଇବା କୋଉଠି ପାଇବି? ବାହାରେ ଥରେ ବୁଲି ଆସେ, ହୁଏତ କିଛି ପାଇଯିବି।
ଏମିତି ଚିନ୍ତା କରି ଚଢ଼େଇ ଛୁଆ ବାହାରକୁ ଗଲା। କିଛି ଦୂର ଗଲା ପରେ ତଳେ କିଛି ଦାନା ପଡ଼ିଥିବାର ସେ ଦେଖିଲା। ଚଢ଼େଇ ଛୁଆ ତୁରନ୍ତ ସେ ଦାନା ଖାଇ ଘରକୁ ଫେରି ଆସିଲା। ଘରକୁ ଫେରି ଦେଖିଲା ଦୁଇଟି କାଉ ତା ଘରେ ବସିଛନ୍ତି।
ଆପଣମାନେ କିଏ ଆଉ ମୋ ଘରକୁ କ'ଣ ପାଇଁ ଆସିଛନ୍ତି? ଏବେଠୁ ଏ ଘର ଆମର, କାହିଁକି ନା ତୋ ମା ଯେତେବେଳେ ବଞ୍ଚିଥିଲା ରହିବାକୁ ତା ପାଖରେ ଘର ନଥିଲା। ଆମେ ତା ଉପରେ ଦୟା କରି ଏ ଘର ବନେଇ ଦେଇଥିଲୁ। ଏବେ ତ ସେ ଆଉ ବଞ୍ଚିନି। ଆଜିଠୁ ଏ ଘରେ ଆମେ ରହିବୁ। ଏଠି ତୁ ଆଉ ରହିପାରିବୁନି। ଆପଣମାନେ ମିଛ କହୁଛନ୍ତି। ମୋ ମା ଦିନେ ବି ଏ ବିଷୟରେ ମୋତେ କହିନି। ମୁଁ ଯାଉଛି ମିଟୁ ଆଣ୍ଟିଙ୍କ ପାଖକୁ, ସେ ନିଶ୍ଚୟ ଏ ବିଷୟରେ ଜାଣିଥିବେ। ମିଟୁ ଆଣ୍ଟି, ଦୁଇଟି କାଉ ମୋ ବସାକୁ ଦଖଲ କରି ନେଇଛନ୍ତି। ସେମାନେ କହୁଛନ୍ତି ସେ ଘର କୁଆଡ଼େ ସେମାନେ ବନେଇଛନ୍ତି। ଆପଣ ତ ମୋ ମାର ଭଲ ସାଙ୍ଗ, ମୋତେ ଏ ବିପଦ ସମୟରେ ସାହାଯ୍ୟ କରନ୍ତୁ।
ଦୁଷ୍ଟ କାଉମାନେ ବହୁତ ଶକ୍ତିଶାଳୀ ଥିଲେ। ଛୋଟ ଚଢ଼େଇମାନେ ତାଙ୍କୁ ଡରି ଡରି ରହୁଥିଲେ। ମିଟୁ ବି ଜାଣିଥିଲା ସେ କାଉମାନଙ୍କ ସହ ଲଢ଼େଇ କରିପାରିବନି। ସେ ଚଢ଼େଇ ଛୁଆକୁ କହିଲା,
ଆରେ ଚଢ଼େଇ ଛୁଆ, ମୁଁ ଜାଣିନି ସେ ଘର କିଏ ତିଆରି କରିଛି। ମୁଁ ଯେତେବେଳେ ଏ ଜଙ୍ଗଲକୁ ଆସିଲି ସେ ଘର ତିଆରି ହେଇ ସାରିଥିଲା, ଆଉ ତୋ ମା ସେ ଘରେ ରହୁଥିଲା।
ମିଟୁ ପାଖରୁ ସାହାଯ୍ୟ ନ ପାଇ ଚଢ଼େଇ ଛୁଆ ଗଲା ପାରା ପାଖକୁ। ସେ ତାକୁ ସବୁ ଘଟଣା କହିଲା। ପାରା ବି ଜାଣିଥିଲା ସେ କାଉମାନଙ୍କ ସହ ଲଢ଼େଇ କରିପାରିବନି। ସେ ଅଯଥା ଝାମେଲାରେ ପଡ଼ିବାକୁ ଚାହୁଁନଥିଲା। ସେଥିପାଇଁ ସେ ଅନ୍ୟ ଦିଗକୁ ନିଜ ମୁହଁ ଘୂରେଇ ନେଲା।
ମୁଁ ଛୋଟ ଆଉ ଅନାଥ, ମୁଁ କାହାର ବି କାମରେ ଆସିବିନି। ସେଥିପାଇଁ କେହି ମୋତେ ସାହାଯ୍ୟ କରୁନ ନା? ହେଲେ ମନେ ରଖ, ସମସ୍ତଙ୍କ ସମୟ ବଦଳେ। ମୁଁ ଆଉ ଏ ଜଙ୍ଗଲରେ ରହିବିନି, ମୁଁ ଯାଉଛି।
ଏମିତି କହି ଚଢ଼େଇ ଛୁଆ ଉଡ଼ିଗଲା ପାଖ ଜଙ୍ଗଲକୁ। ସେ ମନ ଦୁଃଖରେ ଗୋଟେ ଗଛ ଡାଳରେ ବସିଲା। କ'ଣ କରିବ କ'ଣ ନ କରିବ ସେ କିଛି ବୁଝିପାରୁନଥିଲା। ସେ ଛୁଆକୁ ଦୂରରୁ ଗୋଟେ ବୁଢ଼ୀ ଚଢ଼େଇ ଦେଖୁଥିଲା। ସେ ତା ପାଖକୁ ଗଲା ଆଉ କହିଲା, ଛୋଟ ଛୁଆ, କିଏ ତୁ? ମୁଁ ତ ତତେ ଆଗରୁ ଏ ଜଙ୍ଗଲରେ ଦେଖିନି, ତୁ କୋଉଠୁ ଆସିଛୁ? ଚଢ଼େଇ ଛୁଆ ତାକୁ ସବୁ ଘଟଣା କହିଲା। ସବୁ ଶୁଣିଲା ପରେ ବୁଢ଼ୀ ଚଢ଼େଇ ମନରେ ଦୟା ଆସିଲା। ଚଢ଼େଇ ଛୁଆ, ମୋର ଏ ଦୁନିଆରେ କେହି ନାହାନ୍ତି, ମୁଁ ଏକା ହିଁ ମୋ ଘରେ ରୁହେ। ତୁ ଚାହିଁଲେ ମୋ ସହ ମୋ ଘରେ ରହିପାରିବୁ। ସେ ବୁଢ଼ୀ ଚଢ଼େଇର ଏପରି କଥା ଶୁଣି ଚଢ଼େଇ ଛୁଆଟି କାନ୍ଦି ପକେଇଲା। କ'ଣ ହେଲା ଚଢ଼େଇ ଛୁଆ, ତୁ କାନ୍ଦୁଛୁ କ'ଣ ପାଇଁ? ମୋ ମାର ସାଙ୍ଗମାନେ ମୋତେ ସାହାଯ୍ୟ କଲେ ନାହିଁ, ତମେ ଜଣେ ଅଛି ନାହିଁ ମୋତେ ସାହାଯ୍ୟ କରୁଛ। ବିପଦ ସମୟରେ ଅନ୍ୟକୁ ସାହାଯ୍ୟ କରିବା ଉଚିତ, ତାହେଲେ ଯାଇ ଆମେ ସମସ୍ତେ ମିଳିମିଶି ଖୁସିରେ ରହିପାରିବା। ତାପରେ ସେ ଛୁଆଟିକୁ ଧରି ତା ଘରକୁ ଗଲା। ଆଜିଠୁ ତୁ ମୋ ସାଙ୍ଗରେ ଏଇ ଘରେ ରହିବୁ, ଆଉ ହଁ, ତୁ ଚାହିଁଲେ ମୋତେ ମାଉସୀ ବି ଡାକିପାରିବୁ। ତାପରେ ଖାଇବା ଖାଇସାରି ସେମାନେ ଶୋଇପଡ଼ିଲେ। ସକାଳେ ଚଢ଼େଇ ଛୁଆର ନିଦ ଭାଙ୍ଗିଲା ଆଉ ସେ ଦେଖିଲା ଚଢ଼େଇ ଘରେ ନାହିଁ। ସେ ବାହାରକୁ ଆସିଲା। ସେ ଦେଖିଲା ଚଢ଼େଇ ଏକ ଘର ତିଆରି କରୁଛି। ତୁମେ ଏସବୁ କ'ଣ କରୁଛ? ଆରେ ଚଢ଼େଇ ଛୁଆ, ମୁଁ ଗୋଟେ କାଠୁରିଆ। ମୁଁ ଅନ୍ୟ ଚଢ଼େଇମାନଙ୍କ ପାଇଁ ଘର ତିଆରି କରିଦିଏ। ଏ କାମ ମୁଁ ମୋ ବାପାଙ୍କଠୁ ଶିଖିଛି। ମୁଁ ବି ଏ କାମ ଶିଖିବାକୁ ଚାହୁଁଛି। ମୋ କାମ ଶିଖିଗଲେ ତମକୁ ବି ଏ କାମରେ ସାହାଯ୍ୟ କରିଦେବି। ସେଦିନ ପରଠାରୁ ଛୁଆଟି ଚଢ଼େଇ ପାଖରୁ କାଠରେ ଘର ତିଆରି କରିବା ଶିଖିଲା। କିଛି ଦିନ ଭିତରେ ହିଁ ସେ ବହୁତ ଭଲ ଘର ତିଆରି କରିବା ଶିଖିଗଲା। ଦିନେ ଗୋଟେ ଚିଲ ତାଙ୍କ ପାଖକୁ ଆସିଲା ଆଉ କହିଲା,
ଆରେ କାଠୁରିଆ ଚଢ଼େଇ, ମୋ ଘରଟି ଭାଙ୍ଗି ଯାଇଛି। ମୋ ପାଇଁ ଏକ ନୂଆ ଘର ତିଆରି କରିଦେ, ମୁଁ ତତେ ଭଲ ଦାମ ଦେବି।
ମୋଠୁ ଭଲ ଏ ଚଢ଼େଇ ଛୁଆ ଘର ତିଆରି କରିପାରେ। ଚଢ଼େଇ ଛୁଆ, ତୁ ଚିଲ ପାଇଁ ଏକ ସୁନ୍ଦର ଘର ତିଆରି କରିଦେବୁ। ସେ ଆମର ପୁରୁଣା ଗ୍ରାହକ, ତାଙ୍କ ପାଖରୁ କମ୍ ଟଙ୍କା ନେବୁ। ତାପରେ ଚଢ଼େଇ ଛୁଆ ଚିଲ ସାଙ୍ଗରେ ଏକ ଶକ୍ତ ଗଛକୁ ଗଲା ଆଉ ପରିଶ୍ରମ କରି ଏକ ସୁନ୍ଦର ଘର ତିଆରି କରିଦେଲା।
ବାଃ ଚଢ଼େଇ ଛୁଆ, ତୁ ତ ଖୁବ୍ ସୁନ୍ଦର ଘର ତିଆରି କଲୁ। ମୁଁ ତୋ ଉପରେ ବହୁତ ଖୁସି। ତୋର ଯେତେବେଳେ ବି ଯାହା ଦରକାର ମୋତେ କହିବୁ, ମୁଁ ନିଶ୍ଚୟ ତୋତେ ସାହାଯ୍ୟ କରିବି। ଆଉ ହଁ, କେହି ପକ୍ଷୀ ଯଦି ତୋତେ ହଇରାଣ କରେ ମୋତେ ଜଣେଇବୁ, ମୁଁ ତାକୁ ଶାସ୍ତି ଦେବି।
ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି କେବେ କିଛି ଦରକାର ହୁଏ ମୁଁ ଆପଣଙ୍କୁ ଜଣେଇବି। ମୁଁ ଏବେ ଯାଉଛି। ଚଢ଼େଇ ଛୁଆ ରହୁଥିବା ପାଖ ଜଙ୍ଗଲରେ ପ୍ରବଳ ଶୀତ ହେବା ଯୋଗୁଁ ସେ ଜଙ୍ଗଲର ଚଢ଼େଇମାନେ କିଛି ବି ଖାଇବାକୁ ପାଇଲେନି। ଦିନକୁ ଦିନ ଶୀତ ବଢ଼ି ଚାଲିଲା, ଏମିତିକି ସେ ଜଙ୍ଗଲରେ ବରଫ ମଧ୍ୟ ପଡ଼ିଲା। ଚଢ଼େଇମାନଙ୍କୁ ଖାଇବା ପାଇଁ ଦାନାଟିଏ ବି ମିଳିଲାନି। ଏମିତି ଦେଖି ଦିନେ ସବୁ ଚଢ଼େଇ ଏକାଠି ହେଲେ।
ପାରା, ଏ ଜଙ୍ଗଲରେ ତ କିଛି ଖାଇବା ନାହିଁ। ଦିନକୁ ଦିନ ଥଣ୍ଡା ବଢ଼ି ଚାଲିଛି। ଏ ଜଙ୍ଗଲରେ ରହି ଆଉ କିଛି ଲାଭ ନାହିଁ। ମୁଁ ଶୁଣିଛି ପାହାଡ଼ ଉପରେ ଥିବା ଜଙ୍ଗଲରେ ବେଶୀ ଥଣ୍ଡା ନାହିଁ। ଚାଲ ସମସ୍ତେ ସେ ଜଙ୍ଗଲକୁ ଯିବା। ବେଶୀ କିଛି ନ ପାଇଲେ ବି ଆମେ ନିଜ ପାଇଁ ଖାଇବା ତ ଯୋଗାଡ଼ କରିପାରିବା। ଆମେ ଦୁଇ ଜଣ ବି ତୁମ ସାଙ୍ଗରେ ଯିବୁ। ଏ ସବୁ ତମ ଦୁଇ ଜଣଙ୍କ ପାଇଁ ହିଁ ହେଇଛି। ତମେ ଦୁଇ ଜଣ ସେ ନିରୀହ ଛୁଆଟିକୁ ତା ଘରୁ ବାହାର କରିଦେଲ। ଆମେ କେହି ବି ତାକୁ ସାହାଯ୍ୟ କଲୁ ନାହିଁ। ତାରି ଅଭିଶାପରେ ଏବେ ଆମକୁ ଦାନାଟିଏ ବି ମିଳୁନି। ଏଥିରେ ଆମର କ'ଣ ଭୁଲ? ତୋର ଯଦି ସେ ଚଢ଼େଇ ଛୁଆ ଉପରେ ଏତେ ଦୟା ଆସୁଥିଲା, ତ ତାକୁ ତ ପାଖରେ ରଖିଲୁନି। ଏସବୁ ଶୀତ ଦିନ ପାଇଁ ହେଉଛି। ନା, କୌଣସି ଶୀତରେ ଆମ ଜଙ୍ଗଲରେ ଖାଇବାର ଅଭାବ ଦେଖାଯାଏନି। ଏ ବର୍ଷ ହିଁ ଏମିତି ହେଉଛି। ଏଥିପାଇଁ ତ ତମେ ଦୁଇ ଜଣ ହିଁ ଦାୟୀ।
ଓହୋ, ତମେ ମାନେ ଝଗଡ଼ା ବନ୍ଦ କର। ଏବେ ଆମେ କେମିତି ବଞ୍ଚିବା ତା ଚିନ୍ତା କର।
ତାପରେ ସବୁ ଚଢ଼େଇ କଥା ହେଇ ପାହାଡ଼ ଉପରେ ଥିବା ସେ ଜଙ୍ଗଲକୁ ଗଲେ। ସେ ଜଙ୍ଗଲର ପରିବେଶ ବହୁତ ଭଲ ଥିଲା। ସେଠି ଥଣ୍ଡା ଟିକେ କମ୍ ଥିଲା। ସବୁ ଚଢ଼େଇ ଖୁସି ମନରେ ଗୋଟେ ଗଛରେ ବସିଥିବା ସମୟରେ ହଠାତ୍ ଏକ ଚିଲ ଉଡ଼ି ଆସି କାଉର ସ୍ତ୍ରୀକୁ ଧରି ପକେଇଲା।
ବହୁତ ଦିନରୁ ଅନ୍ୟ ଜଙ୍ଗଲର ଚଢ଼େଇ ଖାଇବାକୁ ମିଳିନି। ଯା ହଉ, ଆଜି ଗୋଟେ ଚଢ଼େଇ ମୋତେ ମିଳିଗଲା। ମୁଁ ଏବେ ତତେ ମଜା କରି ଖାଇବି।
ମତେ କାହିଁକି ଧରିଛ? ଏଠି ତ ବହୁତ ଚଢ଼େଇ ଅଛନ୍ତି, ସେମାନଙ୍କୁ ଖାଅ, ମତେ ଛାଡ଼ିଦିଅ।
ନା, ତୋ ଦେହ ବହୁତ ନରମ, ତତେ ଖାଇଲେ ମଜା ଆସିଯିବ।
କାଉର ସ୍ତ୍ରୀ ଯେତେ ଛଟପଟ ହେଲେ ବି ଚିଲ ତାକୁ ଛାଡ଼ୁନଥିଲା। ଅନ୍ୟମାନେ ଏସବୁ ଦେଖୁଥିଲେ ବି ଚିଲ ସହ ଲଢ଼େଇ କରିବା ପାଇଁ ତାଙ୍କ ପାଖରେ ସାହସ ନଥିଲା। ସେହି ସମୟରେ ଚଢ଼େଇ ଛୁଆ ସେ ରାସ୍ତା ଦେଇ ଯାଉଥିଲା। ସେ ତା ଜଙ୍ଗଲର ଚଢ଼େଇମାନଙ୍କୁ ଚିହ୍ନି ପାରିଲା ଆଉ ତାଙ୍କ ପାଖକୁ ଆସିଲା।
ଚିଲ ଆଜ୍ଞା, ଆପଣ ୟାଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କୁ ମାରନ୍ତୁନି।
ଆରେ ଚଢ଼େଇ ଛୁଆ, ତୁ କ'ଣ ୟାଙ୍କୁ ଜାଣିଛୁ? ହେଲେ କେମିତି?
ହଁ, ଏମାନେ ମୋ ମାର ସାଙ୍ଗ।
ଚଢ଼େଇ ଛୁଆ, ତୁ ମୋର ବହୁତ ଉପକାର କରିଛୁ। ଆଜି ତୋ ପାଇଁ ମୁଁ ଏମାନଙ୍କୁ ଛାଡ଼ିଦେଲି, ନହେଲେ ସମସ୍ତଙ୍କୁ ଖାଇଥାନ୍ତି।
ଏମିତି କହି ଚିଲ ସେଠାରୁ ଚାଲିଗଲା। ଏତେ ଦିନ ପରେ ଚଢ଼େଇ ଛୁଆକୁ ତାଙ୍କ ସାମ୍ନାରେ ଦେଖି ଅନ୍ୟ ଚଢ଼େଇମାନେ ଆଶ୍ଚର୍ଯ୍ୟ ହେଇଗଲେ।
ଚଢ଼େଇ ଛୁଆ, ତୁ ବଞ୍ଚିଛୁ? ଆମେ ତ ଭାବିଥିଲୁ। ଆମକୁ କ୍ଷମା କରିଦେ, ଆମେ ତତେ ସାହାଯ୍ୟ ନ କରି ଭୁଲ କରିଛୁ। ଏ ବର୍ଷ ଶୀତରେ ଆମ ଜଙ୍ଗଲରେ ବରଫ ବର୍ଷା ହେଇଛି। ଆମ ଜଙ୍ଗଲରେ ଖାଇବାକୁ ଦାନାଟିଏ ବି ନାହିଁ। ସେଥିପାଇଁ ଆମେ ଏ ଜଙ୍ଗଲକୁ ଚାଲି ଆସିଲୁ। ତୁ ପୁରୁଣା କଥା ଭୁଲି ଆମକୁ ସେ ଚିଲ ପାଖରୁ ରକ୍ଷା କଲୁ। ଆମେ ତୋର ଏଇ ଉପକାର କେବେ ବି ଭୁଲିବୁନି। ତମେ ମାନେ ମୋ ମାର ସାଙ୍ଗ। ତମମାନଙ୍କୁ ବିପଦରେ ଦେଖି ମୁଁ ଚାଲି ଆସିଲି। ମୋ ମା ମୋତେ ଶିଖେଇଛି, କେହି ବିପଦରେ ପଡ଼ିଲେ ତାକୁ ସାହାଯ୍ୟ କରିବା ଉଚିତ। ଏଇ ପାଖରେ ମୋ ଘର, ଏବେ ଚାଲ ମୋ ଘରକୁ। ଚଢ଼େଇ ଛୁଆ, କ'ଣ ଆମେ ବି ତୋ ସାଙ୍ଗରେ ଯାଇପାରିବୁ?
ଚଢ଼େଇ ଛୁଆଟି ରାଜି ହେଇଗଲା ଆଉ ତାପରେ ସମସ୍ତେ ଚଢ଼େଇ ଛୁଆର ଘରକୁ ଗଲେ।
ଚଢ଼େଇ ଛୁଆ, ଏମାନେ କିଏ?
ଚଢ଼େଇ ଛୁଆ ତାକୁ ସବୁ ଘଟଣା କହିଲା।
ଯୋଉମାନେ ତୋ ସହ ବିଶ୍ୱାସଘାତକ କରି ତୋ ଘର ଛଡ଼େଇ ନେଲେ ଆଉ ତତେ ଏତେ କଷ୍ଟ ଦେଲେ, ତୁ ସେମାନଙ୍କୁ ନିଜ ଘରକୁ ଆଣିଛୁ। ମତେ କ୍ଷମା କରନ୍ତୁ ମାଉସୀ, ମୁଁ ଏମାନଙ୍କୁ ବିପଦରେ ଦେଖି ଛାଡ଼ି ପାରିଲିନି ଆଉ ଘରକୁ ନେଇ ଆସିଲି। ଏମାନଙ୍କୁ ତ ଭଗବାନ ବି କ୍ଷମା କରିବେନି, ହେଲେ ତୁ କ୍ଷମା କରିଦେଲୁ। ସତରେ ତୋ ମନ ବହୁତ ବଡ଼। ଶୁଣ ତମେମାନେ, ଏ ଛୁଆକୁ ତା ମା ଘରୁ ବାହାର କରିଦେଇଥିଲ ନା, ଏବେ ଏ ଜଙ୍ଗଲର ସବୁଠାରୁ ସୁନ୍ଦର ଘର ତାର।
ସବୁ କିଛି ଶୁଣିଲା ପରେ ଜଣ ଜଣ କରି ସବୁ ଚଢ଼େଇ ଛୁଆ ଚଢ଼େଇକୁ କ୍ଷମା ମାଗିଲେ ଆଉ ନିଜ ଭୁଲ ପାଇଁ ଅନୁତାପ କଲେ।
ମୁଁ ତମମାନଙ୍କୁ କ୍ଷମା କରିଦେଇଛି, ଯେତେ ଦିନ ଚାହିଁବ ମୋ ଘରେ ରହିପାରିବ।
ଏମିତି କହି ଚଢ଼େଇ ଛୁଆଟି କାନ୍ଦି ପକେଇଲା। ପାରା ଆଉ ମିଟୁ ବି ତାକୁ ଧରି କାନ୍ଦିବାକୁ ଲାଗିଲେ। ସେଦିନ ପରଠାରୁ ସମସ୍ତେ ମିଳିମିଶି ସେଇ ଘରେ ରହିଲେ।